କିଛି ହବ? ଏ କ'ଣ ହବ ଭାଇ, ସବୁ ତ ମାନ୍ଦା ମାନ୍ଦାରେ ଚାଲିଛି। ଯାହା ହବ ସେଇ ମା ଦୁର୍ଗାଙ୍କ ଦୟାରେ ହବ ଆଉ, ଦେଖିଆ ଆଉ।
ଏ ହଁ ମା, ଏ ନଡ଼ିଆ ଭାଇ ଠିକ କହୁଛନ୍ତି ମା। ଆ ସେମିତିରେ ବି ଯାହା ଟିକେ ଭଲ ମନ୍ଦ ହେଇଥାନ୍ତା। ଏ ଘଡ଼ିକି ଘଡ଼ି ଘଡ଼ିକି ଘଡ଼ି ଯୋଉ ବର୍ଷାଟା ହେଲା, ଏ ବର୍ଷା ସକାଶେ କିଛି କରିହେଲାନି ମ।
ହଁ, ଡମଣା ଆମର ଠିକ କହୁଛି। ଏ ଘଡ଼ିକି ଘଡ଼ିକି ଯେମିତି ବର୍ଷା ଲାଗିକି ରହିଲା, ଏ କୁଆଡ଼ୁ କିଛି କରିହେଲାନି ଆଉ। ରେ ରେ ଗେଡୁଆ, ରେ ଗେଡୁଆ।
ଏ ବଇଁଶୀ ଭାଇ, ଏ ମତେ ଡାକୁଛ କି?
ହଁ ମା, ତତେ ଡାକୁଛି, ଏଠି ଆଇଲୁ ଆ ବା।
ଆ ମୁଁ ଟିକେ ଛକ ଉପରୁ ଯାଉଥିଲି କାମକୁ ମ। ମୁଁ ଟିକେ କାମ ସାରିକି ଆସେ, ଆସିକି କଥା ହଉଛି।
ଆ ମାଲା, ଯିବୁ ତ, ଏମିତି କ'ଣ ହଉଛୁ ବା? ଆସୁନୁ ଏଇଠିକି। ଆମେ ମାନେ ବଇଛୁ, ଗୋଟେ ଡାକିଲା ବେଳକୁ ଗୋଟେ ହେକେତିଆ ମାନେ ଭଳିଆ କଥାବାର୍ତ୍ତା କରୁଛୁ। ଆସୁନୁ।
କହୁନ, କୁହ ବା ବଇଁଶୀ ଭାଇ, କ'ଣ ଏମିତି କଥାଟା ପଡ଼ିଗଲା ଯେ ମତେ ଭାରି ଅସ୍ତବ୍ୟସ୍ତରେ ଡାକି ପକେଇଲ?
ଆ କି କଥା କହୁଛୁ ମ? ଆଉ ଗୋଟେ ପୂଜା ବଜାରରେ ଆମେ ବସି ଗୋଟେ କଥା ହଉଛୁ, ଆଉ ତୁ ଗୋଟେ ଡାକିଲା ବେଳକୁ ତୁ ଆସିକି ଟିକେ ଆମ ସହିତ ବସିକି କଥା ହବୁନି? ହାଁ, ଠିଆ ହେଇକି ଭଡର ଭଡର କଣ ହଉଛୁ ବାବା?
ବସନ୍ତି ଯେ, ବସିବାକୁ ସମୟ ନାହିଁ ବା। ମାଇକିନା ପଠେଇଛି ମତେ ଦୋକାନକୁ, ଯଦି ସମୟରେ ନେଇକି ଯଦି ଜିନିଷ ନ ପହଞ୍ଚେଇବି, ହଁ ଝାଡୁ ଖଡ଼ିକା ଯାହା ପାଉଛି ଧରିକି ଗୋଡଉଛି ମତେ। ଆରେ ହସୁଛୁ କଣ କିରେ? ହେଁ, ହସୁଛୁ କଣ? ତୋ ମାଇକିନା ଯେମିତି ତୋତେ କିଛି କହୁନି, ଧୂପ ଆଳତି ଦେଇକି ଯେମିତି ପୂଜା କରୁଛି, ଦାନ୍ତଟାକୁ ଚୁଡ଼ି ପକେଇଲା।
ହଁ ନା ଗେଡୁଆ ଭାଇ, ଆଉ ଗୋଟେ ଦାନ୍ତ କେଲେଇ ଦେଲା ବେଳକୁ ଏଇଭଳିଆ କଥାବାର୍ତ୍ତା କରୁଛ, ଏ ସବୁ ଭଲ ଲାଗେନି, ବୁଝିଲ?
ଭଲ କଣ ଲାଗେନି କିରେ? ଭଲ କଣ ଲାଗେନି? ହେଁ, ମୋ ମାଇକିନା ମତେ ଝାଡୁ ଖଡ଼ିକା ଗୋଡେଇଲା ବେଳକୁ ଧରିକି ହଁ ଦାନ୍ତକୁ ଛୁଡ଼ି ପକଉଛୁ। ଆଉ ତୋତେ ତୋ ମାଇକିନା ଯେତେବେଳେ ତୋତେ ଗୋଡଉଛି ମୁଁ କଣ ଦେଖିନି? ସେଦିନ ବା ତୋତେ ସେ କଣ ଖତ ଗଡ଼ିଆରେ ଗୋଡଉଥିଲା, ହଁ ଦାନ୍ତ ଦେଖେଇଲା।
ହଉ ବା, କାହିଁ ସେ କଥା ଗୁଡ଼ାକୁ ଗୋଟେ ଗୁଅ ଖୋଳିଲା ଭଳିଆ ଖୋଲୁଛୁ? ଆ ବାବା, ତତେ ଗୋଟେ କଥାଟା ପଚାରିବା ପାଇଁ ଡାକିବାକୁ ବସେଇବାକୁ ଗଲା ବେଳକୁ ଗୋଟେ ଆସିକି ବଡ଼ ବଡ଼ ହେଲା।
ତମେ ଦେଖୁନ, ତମେ ଦେଖୁନ ବଇଁଶୀ ଭାଇ କେମିତି ମୋ ଦାନ୍ତ କେଲଉଛି। ଏଇଟା ଗାଲୁଆଟା ନୁହଁ, ଆଉ ଖାଲି ମାଡ଼ ଅଭାବ ହଉଛି, ବୁଝିଲ?
ହଁ ମା ଗେଡୁଆ ଭାଇ, ଖାଲି ମୁଁ ଦାନ୍ତ ଦେଖିଲି ନା କଣ? ଆ ନଡ଼ିଆ ଭାଇ ବା ଦାନ୍ତ ଦେଖିଲା।
ସିଏ କୋଉ ଭଲଟା କି? ସେଦିନ ବା ଛକ ଉପରେ ମଦ ପିଇକି ଗଡୁଥିଲା, ତା ମାଇକିନା ଚପଲକୁ ଧରିକି ଗୋଡେଇଲା ପିଟିବ ବୋଲି।
କୋଉଠି ମ, କୋଉଠି ଦେଖିଲା ଭଳିଆ କହୁଛନ୍ତି?
କୋଉଠି କଣ, କୋଉଠି କଣ? ଏ 2 ଦିନ ତଳେ ତୁ ମଦ ପିଇକି ସେ ଛକ ଉପରେ ଗଡୁନଥିଲୁ? ହେଁ।
ହଉ ଛାଡ଼େ, କଣ ସେ ଟିକେ ଦାନ୍ତ ଦେଖେଇଦେଲେ ବୋଲି ଇଆଡ଼ୁ ସିଆଡ଼ୁ କହି ହଉଛୁ ତୁ?
ଆ ତମେ ଦେଖୁନ ବଇଁଶୀ ଭାଇ କିଏ ଆରମ୍ଭ କଲେ। ମୁଁ ତ ମୋ ମାଇକିନା କଥା ଆସିକି ତମକୁ କହିଲି, ଆଙ୍କ ଦାନ୍ତ କେଲିବା କଣ ଦରକାର ଥିଲା? ମୋ ବ୍ରହ୍ମ ଚିଡ଼ିବନି? ନିଜେ ନିଜ ମାଇପ ମାନଙ୍କ ପାଖରେ ମାଡ଼ ଖାଉଛନ୍ତି, ଆଉ ମୋ କଥା ଶୁଣିଲା ବେଳକୁ ଦାନ୍ତ ଛୁଡୁଛନ୍ତି, ରାଗ ଲାଗିବ କି ନାହିଁ?
ହଉ ଛାଡ଼େ ଛାଡ଼େ, ଗଲା କଥା ଗଲା, ଆଉ ଦରକାର ନା। ଆଉ ତୁ ଏଇଠି ବସିଲୁ, ବାବା। ଆଉ କଣ ଖବର କଣ? ପୂଜା ବଜାରରେ ତୋର ବି ଏବେ କେତେ ଦିନ ହେଲାଣି କାହିଁ ଦେଖା ସାକ୍ଷାତ ମିଳୁନଥିଲା। କଣ ସବୁ ଭଲ ତ?
ଆଉ ଭଲ କଣ ବଇଁଶୀ ଭାଇ, କଣ ଆଉ କହିବି? ପୂଜା ବଜାର ତ ପୂଜା ବଜାର, ସେମିତିରେ କହିବାକୁ ଗଲେ ଆମର କି ପୂଜା ବଜାର? ଏ ମାଇକିନା ପିଲା ଛୁଆମାନଙ୍କର ପୂଜା ବଜାର ନା ଆଉ। ଆମର ଆଉ କଣ ବୟସ ଅଛି ପୂଜା ବଜାର କରିବାକୁ?
ସେଇଟା ଯୋଉଟା କହିଲୁ ସତ ଯେ, ହଁ ଶଳା ମାଇକିନା ପିଲା ଛୁଆମାନଙ୍କୁ ଅନେଇଲା ବେଳକୁ ଆମେ ଗୋଟେ ଛିଣ୍ଡା ଲେଙ୍କୁଡ଼ା ପର୍ଯ୍ୟନ୍ତ କିଣି ପାରୁନାହାନ୍ତି ମ।
ସେଇ ତ ଜାଣୁଛ ବଇଁଶୀ ଭାଇ, ଆଉ କହିବି କଣ? ଏ ଆମ ଘରେ ବା 3 ଦିନ ହେଲାଣି ଖାଲି ଉଠ ପଡ଼ ହଉଛି।
କିରେ, କାହିଁକି କିରେ?
କାହିଁକି କଣ ପଚାରୁଛ ମ? ଏଇ ତ ପୂଜା ବଜାରରେ କିଏ କହୁଛି ମତେ ପ୍ୟାଣ୍ଟ ସାର୍ଟ ଆଣିକି ଦେ, କିଏ କହୁଛି ମତେ ଲୁଗାପଟା ଆଣିକି ଦେ, କିଏ କହୁଛି ମତେ ସାୟା ବ୍ଲାଉଜ ଆଣିକି ଦେ। ହଁ, କୁଆଡ଼କୁ ମରିବ ମଣିଷ ଜାଣି ହଉନି ମ।
କଣ କରିବା, ଘର ସଂସାର କରିଛନ୍ତି ମାନେ ଦେବାକୁ ତ ପଡ଼ିବ, ଆଉ ଉପାୟ କଣ?
କଣ ଏଇ କଥା ପଚାରିବା ପାଇଁ ଡାକୁଥିଲ କି?
ହଁ ମ, ପୂଜା ବଜାରରେ କଣ ସବୁ ଚାଲିଛି ତୋର ଭଲ ମନ୍ଦ? ଟିକେ ଯାଉଥିଲି ଏଇ ବାଟ ଦେଇକି, ସେଇଥିପାଇଁ ଡାକିଦେଲି, କହିଲି ପଚାରିଦେବା ଭଲ ମନ୍ଦ କଥା ଆଉ।
ବୁଝିଲ ବଇଁଶୀ ଭାଇ, ଭଲ ମନ୍ଦ ଆଉ କିଛି ନାହିଁ ମ। ଆଉ ଯାହା ଭଲ ମନ୍ଦ କରିବା କଥା ମାଇକିନା ପିଲା ଛୁଆଙ୍କ ପଛରେ କଲାବେଳକୁ ଅଧା ଦିନ ପାର ହେଇଯାଉଛି, ଆଉ ନିଜ ଭଲ ମନ୍ଦ କଥା ଭାବିବ କେତେବେଳେ ଯେ?
ନା, ଏଇଟା ଯୋଉଟା କହିଲୁ ସତ କଥା। ନା, ତୋ ଏଇ କଥାରେ ମୁଁ ଏକମତ। ଆମେ ମାନେ ପୁରୁଷ ଲୋକ, ଆମର କ'ଣ ଅଛି କହିଲୁ? ଆମର ହେଲେ ହେଲା, ନହେଲେ ନାହିଁ। ଆମେ ସେଇ ଛିଣ୍ଡା ମିଣ୍ଡା ଲେଙ୍କୁଡ଼ା ପିନ୍ଧିକି ବୁଲିଲେ ବି ଆମକୁ କେହି ପଦେ କହିବାର ନାହିଁ। ଆଉ ମାଇକିନା ପିଲା ଛୁଆମାନଙ୍କୁ ନଦେଲେ ଆଉ ତାଙ୍କର ତ ଦିନ ସରିବନି, ଆଉ ପୂଜା ବଜାର ହବ କୁଆଡ଼େ?
ହେଇ ତମେ କ'ଣ କହୁଛ ମ? ମୁଁ କହୁଛି ଶୁଣୁନ। ଆରେ ଏଇଠି ଦେଖୁନ, ପୂଜା ନ ପଶୁଣୁ ମୋ ମା ଦୁଆରେ ମୁହଁକୁ ଶଳା ଯୋଉ ଲୁଗା ବାଲା ଆସୁଛନ୍ତି, ମୋ ମାଇକିନା ତାକୁ ଘରେ ପୁରେଇକି ବା ସବୁ ଲୁଗା କପଡ଼ା କିଣିକି ରଖୁଛି। ଭାଇ ବଇଁଶୀ ଭାଇ, ଖାଲି ସେତିକି ନୁହଁ ମ, ଆଉ ମୋ ମାଇକିନା ତ କିଣୁଛି କିଣୁଛି, ସେଥିରେ ମୋ ବୋଉ ବି ବସେଇକି କିଣୁଛି। ଆଉ ସେଥିରେ ଯଦି ଦି ଜଣଙ୍କର ଗୋଟେ ଶାଢ଼ୀ ଉପରେ ନଜର ପଡ଼ିଯାଉଛି, ଦେ ଘରେ ମହାଭାରତ ହଉଛି ଆଉ କ'ଣ। ଏଇଭଳିଆ ଦିନ କଟୁଛି ବା ପୂଜା ନ ପଶୁଣୁ। ଆଉ ପୂଜା ପଶିଲା ପରେ ତ ଆମ ଘର ଆଉ ଉଠ ପଡ଼ରେ ଖାଲି ଲୋକଙ୍କ କାନରେ ଖାଲି ଆବାଜ ଗୁଞ୍ଜିବ ଆଉ।
ଇଲୋ ନାନୀ ଲୋ, ନାନୀ, ନାନୀ।
ଫମ୍ପେଇ କିଲୋ, କଣ ହେଲା?
ଆରେ, ମାଛ ତରକାରୀ କରୁଛୁ କିଲୋ?
କାଇଁ, ତୋ ନାକରେ କଣ ବାସ୍ନା ବାଜିଗଲା କି?
ଏ ନାଇଁ ବା, ମାଛ ତରକାରୀଟା କରୁଥିଲୁ, ବାସ୍ନାଟା ଯାଉଥିଲା ଘର ଆଡ଼କୁ ତ, ମୁଁ ସେୟା ପଚାରିବା ପାଇଁ ଚାଲି ଆଇଲି। ସିଧା ସିଧା କହିବୁ ତ ମାଗିବାକୁ ଆଇଛୁ ବୋଲି। ଏତେ ବୁଲେଇ ବାଙ୍କେଇ କଥା କଣ କହୁଛୁ କିଲୋ? ତୁ ଭାରି ଭଲ ନାନୀଟା ଲୋ, ସବୁ କଥା ବୁଝି ଯାଉଛୁ। ଆଉ ବୁଝି ଯାଉଛୁ ଯଦି ଦଉନୁ ଟିକେ, ନେଇକି ଯାଏ। ଭାତ ଟିକେ ବାଡ଼ିକି ଆଇଛି ଲୋ, ଗରମ ଗରମ ଭାତ ସାଥିରେ ଟିକେ ଲଗେଇକି ଖାଇଥାନ୍ତି, ଦଉନୁ।
ନିଜେ ତରକାରୀ କଲେ ଟିକେ ଦେବନି, ମାଛ ହେଇଛି ବୋଲି ଶୁଙ୍ଘି ଶୁଙ୍ଘି ଚାଲି ଯାଇଛି।
ଆଲୋ ନାନୀ, କଣ କହିଲୁ କିଲୋ?
ଏ ନାଇଁ ବା, କିଛି କହିନି, ଆଣିକି ଦଉଛି।
ତାହେଲେ ବେଗେ ଆଣିକି ଦିଆ, ନେଇକି ଯାଏ, ଗରମ ଗରମ ଭାତ ସାଥିରେ ଲଗେଇକି ଖାଇବି।
ଇଏ ଗୋଟେ ନୂଆ ବ୍ଲାଉଜ ପିନ୍ଧିଲା ଭଳିଆ ଲାଗୁଛି, କଣ ପିନ୍ଧିଛି କିଲୋ?
କଣ ହେଲା ପୁଣି?
ଇଲୋ, ଇଏ ତୋର ନୂଆ ବ୍ଲାଉଜ କିଲୋ?
ହଁ ଲୋ, ମୋ ବର ଆଣି ଦେଇଛି ନୂଆ ବ୍ଲାଉଜ। ଖାଲି ନୂଆ ବ୍ଲାଉଜ ବି ନୁହଁ, 4-5 ଖଣ୍ଡ ଶାଢ଼ୀ ବି ଆଣି ଦେଇଛନ୍ତି।
4-5 ଖଣ୍ଡ?
କଣ ଲାଗିଲା ନାନୀ? ନାନୀ ବା, ଆଲେ ଏ ନାନୀ।
ହଁ।
କୋଉ ଭାବନାକୁ ପଳେଇଗଲୁ କିଲୋ?
ନାଇଁ ବା, ତୋ ଭାଇ ତ ତୋତେ 4-5 ଖଣ୍ଡ ଶାଢ଼ୀ ଆଣିକି ଦେଇଛି।
ହଁ ଲୋ ନାନୀ, ଦୁର୍ଗା ପୂଜା ଅଛି ନା, ସେଥିପାଇଁ 4-5 ଖଣ୍ଡ ଆଣି ଦେଇଛନ୍ତି ମୋ ପାଇଁ ଏକାଥରକେ।
ତା ଘଇତା ମୂଲିଆ ହେଇକି 4-5 ଖଣ୍ଡ ଶାଢ଼ୀ ଆଣି ଦଉଛି ଦୁର୍ଗା ପୂଜା ପାଇଁ, ଆଉ ଇଏ ମୋର ଗୋଟେ ଘଇତା ହେଇଛି, ଟ୍ରାକ୍ଟର ଚଲାଉଛି, ହେଲେ ଖଣ୍ଡେ ଶାଢ଼ୀ ଆଣିକି ବି ଦେଇପାରୁନି। ଆସୁ ସେ, ଆସୁ ସେ ଝାଡ଼ା ଖିଆ, ଚଢ଼ି ନ ଯିବି ତା ଉପରେ ମତେ କହିବ। ଖଣ୍ଡେ ଶାଢ଼ୀ ଆଣିକି ବି ମତେ ଦଉନି, ଦୁର୍ଗା ପୂଜା ଆଉଛି।
ଆଲୋ ନାନୀ, ସିଆଡ଼େ ମୋ ଭାତ ଶୁଖିଯିବଣି ଲୋ, ଦବୁ ଯଦି ଦେ, ମୁଁ ମାଛ ତରକାରୀ ଟିକେ ନେଇକି ଯାଏ।
ହେଲା ମା, ଏଠି ମୋ ମୁଣ୍ଡ ଖରାପ ହେଲାଣି। ଆକୁ ମାଛ ତରକାରୀ ପଡ଼ିଛି। ନାଇଁ, ଆମର ମାଛ ତରକାରୀ।
ମଲା, ଏବେ ତ କହିଲୁ ଦବୁ ବୁଲିକା, ଆଉ ନାହିଁ କଣ କହୁଛୁ କିଲୋ?
ଏବେ କହୁଥିଲି, ଏବେ କିନ୍ତୁ ମୁଁ ମନା କରୁଛି। ଆମର ମାଛ ତରକାରୀ ନାହିଁ। ଆମର ସେମିତି ମାଛ ହିସାବରେ ଆଇଛି, ସମସ୍ତଙ୍କର ଦି ଦି ଖଣ୍ଡ। ତୁ ଯା, ଆମର ନାହିଁ।
ମଲା, ଦି ଦି ଖଣ୍ଡ ତ ଖାଇବ, ତା ଦେହରୁ ଖଣ୍ଡ ଖଣ୍ଡ ଖାଇକି ମତେ ଖଣ୍ଡେ ଦେଇ ଦଉନ ଲୋ।
କାହିଁକି, କାହିଁକି ତ ମାଳିଆ ପଡ଼ିଛି? ଆଁ, ଯାଉନୁ, ତ ଘଇତାକୁ କହିବୁ ଆଣିକି ଦବ, ମାଛ ତରକାରୀ କରିକି ଗିଳିବୁଲା। ଆଁ, ନୂଆ ଶାଢ଼ୀ ନୂଆ ବ୍ଲାଉଜ ଆଣିକି ପିନ୍ଧିକି ଆସିକି ଆମକୁ ଦେଖେଇଉଛି, ଆଉ ଏଠି ଆସିକି କହିଲା କଣ ତମର ମାଛ ତରକାରୀ ହେଇଛି ନା ଦିଅନି, ଭାରି ଖାଉଛୁ। ହୁଡୁ ମୋ ଦୁଆର ମୁହଁ ହୁଡୁ। ନାଇଁ ଆମର ମାଛ ତରକାରୀ, ଯା ଯା ପା କହିଲି ତତେ।
ମଲା, ଏବେ କହିଲା ମୁଁ ମାଛ ତରକାରୀ ଦଉଛି ବୋଲିକା, ପୁଣି ଯେମିତି ଶୁଣିଦେଲା ମୋର ନୂଆ ଶାଢ଼ୀ ନୂଆ ବ୍ଲାଉଜ ମୋ ଘଇତା ଆଣିକି ଦେଇଛି ବୋଲିକା, ସାଙ୍ଗେ ସାଙ୍ଗେ ମନା କରିଦେଲା ଲୋ, ମାଇକିନା ଖଣ୍ଡକ ମାଛ ତରକାରୀ ଦବନି ବୋଲିକା। ଦଉଛି ରହିଥା, ଯିବି ତ ଯିବି, ନିଆଁଟା ଲଗେଇ ଦେଇକି ଯିବି। ଆହା, ହେଲା ନାନୀ ଶୁଣେ।
ପୁଣି କଣ ହେଲା କିଲୋ?
ନାଇଁ ମ, ହବ କଣ? ଇଏ ଗେଡୁଆ ଭାଇ ତତେ କଣ ନୂଆ ଶାଢ଼ୀ କରିକି ଦେଇନି କିଲୋ?
ମୋ ଘଇତା ଦେଲା କି ନଦେଲା ତୋର କଣ ଯାଉଛି କିଲୋ? ତୋର କଣ ଯାଉଛି? ତତେ ବା କହିଲି ମୋ ଦୁଆର ମୁହଁରୁ ହୁଡୁ ବୋଲିକା, କହିଲେ ତ ଶୁଭୁନି।
ପଳେଇ ଯିବି ବା, ପଳେଇ ଯିବି। ଭାଇ ଶୁଣେ, ମୋ ଘଇତା ଖାଲି ନୂଆ ବ୍ଲାଉଜ ନୁହଁ କି ନୂଆ ଶାଢ଼ୀ ନୁହଁ, ମତେ ନୂଆ ହାର ବି ଦେଇଛି, ସେ ବି ସୁନାର, ବୁଝିଲୁ? ଦଶହରା ପୂଜା ବଜାର ନା, ଏଇନା ପୁରା ଅଫର ସବୁ ଜିନିଷ ଚାଲୁଛି, ସେଇଥିପାଇଁ ମୋ ଘଇତା 4 ଖଣ୍ଡ ଶାଢ଼ୀ, 4 ଖଣ୍ଡ ବ୍ଲାଉଜ ଆଉ ସୁନା ହାର ସବୁ ଆଣିଛି ବା ମୋ ପାଇଁ। ନାକରେ ବି ଆଜି ନେଇକି ଆସିବେ। ଆଉ ଖାଲି କଣ ନାକରେ କି, କାନରେ ବି 2 ଖଣ୍ଡ କୁଣ୍ଡଳ ନେଇକି ଆସିବ ଲୋ।
ମାଇକିନା ଖଣ୍ଡକ, ଉଠ ବା, ଉଠ କହିଲି ମୋ ଦୁଆର ମୁହଁ। ତୁ ଯାଉଛୁ ନାଇଁ ନା ଦେଖିବୁ? ଯା ପା କହିଲି ତୋ ଘରକୁ। ସୁନା କୁଣ୍ଡଳ ଦେଖେଉଛି, କୁଣ୍ଡଳ ବଚାତି ମାଇକିନା। ଏଠି ମାଛ ମାଗିବାକୁ ଚାଲି ଯାଉଛି ଟୁକୁ ଟୁକୁ ହେଇକି, କହିତା ମାଛ ଆଣିକି ଦେଇପାରୁନି, ସୁନା କୁଣ୍ଡଳ, ସୁନା ହାର, ସୁନା ନାକର ଆଣିକି ଦେଇ ପକଉଛି। ଫୁଟାଣି ମାରି କଥା କହୁଛି ମାଇକିନା ଖଣ୍ଡକ।
ହୟ ହୟ, ଶୁଭୁଛି? ଏ ଶୁଭୁଛି? ନାଲିଆ ଆଖି କଣ ଦେଖଉଛ ମ?
ତୁ ଝାଡ଼ା କୋଉଠି ମରୁଥିଲୁ? କୋଉଠି ମରୁଥିଲୁ? ଦୋକାନ କୁଆଡ଼େ ଘୁଞ୍ଚିକି ପଳେଇଥିଲା ନା କୁଆଡ଼େ ଯାଇକି ଲାଖି ଯାଇଥିଲୁ?
ତମେ ବା ଯାହା ଯାହା କହିଥିଲ ନେଇକି ଆଇଛି, ଖୋଜି ଖୋଜିକି ନେଇକି ଆସିଲି ତ, ସେଇଥିପାଇଁ ଟିକେ ଡେରି ହେଇଗଲା ମ।
ଅନନ୍ୟ ଝାଡ଼ା, ମୋ ମୁଣ୍ଡ ଗରମ ହେଇକି ଅଛି। ମୋ ଆଖି ସାମ୍ନାରୁ ରକେଟ ଭଳିଆ ଉଡ଼ିକି ପଳା କହିଦଉଛି, ନହେଲେ ମୋ ପିତ୍ତ ଚଢିବ ଯଦି ଏଇନା ତୋ ଉପରେ ସବୁ ରାଗ ସୁଝେଇ ଦେଇଥିବି।
ମୁଁ କଣ କରିଦେଲି ଯେ?
ଯାଉଛୁ ନା ଦେଖିବୁ? ଯା, ତୋ ଭଳିଆ ମୁଁ କେତେ ଦେଖିଛି, କେତେ ଦେଖିଛି, ବୁଝିଲୁ? ହଁ, ମୁଁ ଧମକି ଦଉନି, ମୁହଁରେ କହୁଛି, ବୁଝିଲ? କାଁ କହିବୁ, କାଁ କହିବୁ? କହିଲୁ ଦେଖି, କହିଲୁ, ମୋ ମୁହଁରେ କହିଲୁ ଦେଖିଆ କେମିତି କହି ପକଉଛୁ। ତୋ ଜିଭଟାକୁ ଯଦି କୁଚେଇକି କାଟି ନଦେବି ମତେ କହିବୁ। ଭାରି କାଟୁଛ ତମେ, ଏମିତି କାଟିଦବ ମୁଁ ଭାରି ଛାଡ଼ିଦେବି ଆଉ। ହଁ ବା, ହଁ।
ଏଇ ଏଇ, ଉଠିନି ସେ ବଚାତି ମାଇକିନା ମୋ ମୁହଁରେ କେମିତି ଜବାବ ଦଉଛି, ତା ଉପରେ ଏଇନା ଚଢିଯିବି, ଚଢିଯିବି ବା।
ଏ ବୋଉ, କାହିଁ ସେମିତି ହଉଛି କିଲୋ? କାହିଁ ଏମିତି ହଉଛୁ? ଟିକେ ଚୁପ୍ ରହୁନୁ।
ଆରେ ହଁ ମା, ମତେ ଚୁପ କରେଇଲା ଆସିକି। ତ ମାଇକିନାକୁ ବୁଝା, ମତେ ବୁଝାନା ହେଲା। ଏଇଥରକ ଦଶହରାରେ ମୁଁ ଯିବି ମୋ ବୋପା ଘରକୁ। ଦେଖିଆ ଦେଖିଆ କେମିତି ଯିବ। ଆରଥରକ ତମେ ଯାଇଥିଲ, ଏଥରକ ମୁଁ ଯିବି। କୋଉଠି କୋଉଠି ମୁଁ ଭଲରେ ବୁଲିକି ଆସିଥିଲି ନା? ଭଲରେ ବୁଲିକି ଆସିଥିଲି ନା? 3 ଦିନ ବେଳକୁ ରୋଗରେ ପଡ଼ିଲା ଆସିକି। ଭାଇଟା ଖବର ଦେଇ ପଠେଇଲା ନା, ବୋଉ ଜଲ୍ଦି ଆ, ମୋ ମାଇକିନାର ଦେହ ଖରାପ ଅଛି। ହଁ, ବେଡିଂ ପତ୍ର ଧରିକି ମତେ ପୁଣି ଆସିବାକୁ ପଇଲା। ମୁଁ କୋଉଠି ବା ଦଶହରାରେ ବୁଲିଛି? ହଁ, ମୋ ବୋପା ଘରେ ଯାଇକି ଦଶହରା ମନେଇଛି। 2 ଦିନ ଯାଇଛି କି ନାହିଁ, 3 ଦିନ ବେଳକୁ ରୋଗରେ ପଡ଼ିଲା। ହଁ, ଭାଇଟା ମତେ ଫୋନ କରିକି ଡାକି ପକେଇଲା। ଏଇନା ଫୁଟାଣି ଯାଇ କଥା କହୁଛି। ଦଶହରାରେ ମୁଁ ମୋ ବୋପା ଘରକୁ ଯିବି, ଏଥରକ ତୁ ଯାଇପାରିବୁନି, ବୁଝିଲୁ? ସେ ଯାହା ବି ହଉ, ଯାଇଥିଲ ତ 2 ଦିନ ବି ହଉ ବୁଲିକି ଆଇଛ ନା ନାଇଁ? ମୁଁ ତ ବିଲକୁଲ ଯାଇନଥିଲି। ମୁଁ କହିଦଉଛି, ଏଥରକ ମୁଁ ଯିବି, ମୁଁ ଯିବି ମୋ ବାପ ଘରକୁ ଦଶହରା ମନେଇବା ପାଇଁ। କେମିତି ଯିବୁ, କେମିତି ଯିବୁ, କେମିତି ଯିବୁ? ମୁଁ ଟିକେ ଦେଖିବି କେମିତି ଯିବୁ।
ଏ ବୋଉ, ରହଲ, କଥା କଥାରେ ମାଡ଼ି ହେଇକି ଚାଲି ଯାଉଛୁ କଣ ଯେ? ତାକୁ କଣ ଖୋବିବୁ ନା କଣ ବା?
ଖୋବିନି। ମୋ ରାସ୍ତାରେ ଯଦି କଣ୍ଟା ବନିବାକୁ ଚେଷ୍ଟା କରିବ ତ ମାଇକିନା, ତାହେଲେ କାଲକୁ କାଲକୁ ଦେଖିକି ଖୁନ୍ଦି ପକେଇବି, କହିଦଉଛି।
ହେଲେ ବୋଉ, ଆର ଥରକ ବା ତୁ ଯାଇଥିଲୁ ଲ, ସେ 2 ଦିନ ହଉ ପଛକେ ତୋ ବାପ ଘରକୁ ଯାଇଥିଲୁ କି ନାହିଁ?
ହଁ, ତ କଣ ହେଇଗଲା ସେଠୁ? କଣ ହେଇଗଲା? ଆଁ, ଆର ଥରକ ଯାଇଥିଲି, ଏଥରକ ବି ଯିବି। ଦଶହରା ପୁରା କାଟିକି ଆସିବି, ବୁଝିଲୁ?
ତୁ ତୋ ବାପ ଘରକୁ ଯା, ସେ ତା ବାପ ଘରକୁ ଯାଉ, ମୁଁ ଏଇଠି ସମ୍ଭାଳି ଦେବିନି।
କେମିତି ସମ୍ଭାଳିବୁ, କେମିତି ସମ୍ଭାଳିବୁ ବୁଝା? ହଁ, କେମିତି ସମ୍ଭାଳିବୁ କଣ? ତ ମାଇକିନା ପୁଣି ଏବେ ଏ 2 ମାସ ତଳେ ପୁଣି ଯାଇଥିଲା କି ନାହିଁ ତା ବୋପା ଘରକୁ? ହଁ, ବାଇର ଛୁଆ ହେଇଥିଲା ଭଳିଆ କହିକି ବାଇ ଗିଦି ଗିଦି ହେଇକି ଚାଲିଗଲା। ଆଉ ପୁଣି କଣ ଦଶହରା ବାହାରିଥିଲା ଯିବ ବୋଲି? ହଁ, 10 ଥର ଗୋଡ଼ ଟେକୁଥିବ ବୋପା ଘରକୁ ଯିବା ପାଇଁ। ଆଉ ମୋର କିଛି ଭଲ ମନ୍ଦ ନାହିଁ କିରେ? ଆଉ ତ ତମେ ଏବେ କାହିଁକି କଥା ଗଣୁଛ ବା? ଆର ଥରକ ଦଶହରାକୁ ତ ମୁଁ ଯାଇନଥିଲି ନା। କଣ ଯାଇନଥିଲୁ ଲୋ? କଣ ଯାଇନଥିଲୁ? ହଁ, ଯାଇନଥିଲୁ କଣ? ଆହେ, ଆର ଥରକ ସିନା ଯାଇନଥିଲୁ, ତା ଆର ଥରକ ଯାଇଥିଲୁ ନା ନାଇଁ? ଆଉ ତ ତା ଆର ଥରକ ମୁଁ ବା ସେଇଭଳିଆ 2 ଦିନ ରହିଥିଲି କି ନାଇଁ? ତମେ କହିଲ ମୋର ଡାଇରିଆ ହେଇଯାଇଛି ବୋଲି କହିଲ ବୋଲି ମୁଁ ଦୌଡ଼ିକି ଆସିଲି। ମୁଁ କୋଉ ଭଲରେ ବୁଲିଛି କି? ବୋପା ଘରକୁ ଦଶହରା କୋଉ ଦିନ ଯାଉଛି ଯେ ଭଲରେ ମନେଇ ଯାଉଛି ଯେ ମୁଁ ଏଥରକ ଯିବି, ମୁଁ ଯିବି। ତମେ ଗଲ କେତେ ନ ଗଲ କେତେ, ମୋର କିଛି ଯାଏ ଆସେ ନାହିଁ। ଏଇଥରକ ଦଶହରାରେ ମୁଁ ମୋ ବୋପା ଘରକୁ ଯିବି ମାନେ ଯିବି, ବୁଝା ପଡ଼ିଲା? ହଁ, ତ ମୁଁ ବି ସେଇଭଳିଆ ଯିବି, ବୁଝିଲୁ? ଯାଉନ ଯାଅ, କିଏ ମନା କରୁଛି କି? ତମେ ତମ ବୋପା ଘରକୁ ଯିବ, ମୁଁ ମୋ ବୋପା ଘରକୁ ଯିବି। ଆଉ ଏଥିରେ ଝଗଡ଼ା କାହିଁ କରୁଛ ବା? ଲୁଗା ଟେକି ମୋ ସାଥିରେ କଳି କରୁଛ। ଆଉ ଘରଟାକୁ କଣ ତୋ ବୋପା ଜଗିବ କିଲୋ? ଆଁ, କାଇଁ ତମ ପୁଅ କୋଉଥିପାଇଁ ଅଛନ୍ତି କି? ମାନେ ସେ ପୁରୁଷ ଜାତି ଛୁଆଟା, ତାକୁ ମୁଁ ଘର ଦ୍ୱାର ମୁହଁ ଜଗେଇ ଦେଇକି ଯିବି? ହଁ, କଣ ହେଇଗଲା, କଣ ହେଇଗଲା ସେଇଠୁ? ଯଦି ତମକୁ ଏତେ ଖରାପ ଲାଗୁଛି ତାହେଲେ ରହିଯାଉନ, ଯାଉଛ କାହିଁକି ଗୋଡ଼ ଟେକି ଟେକିଆ? ଏଇ ଏଇ, ତୁ ଟୋକଳି, ତୁ ମତେ ଅଟକେଇବୁ ମତେ? ହଁ, ମତେ ଅଟକେଇବୁ? ମାନେ ଯଦି ତୋ ଉପରେ ଚଢି ନ ଯିବି ମତେ କହିବୁ। ଏଇ, ବହୁତ ହେଇଗଲା, ହାତ କାଢ ବା, ହାତ କାଢ। ଆଇଲ ଦେଖି, ଆଇଲ, କେମିତି ଚଢିବ ମୁଁ ଟିକେ ଦେଖିବି। ଆଇଲ, କେମିତି ଚଢିବି? ଏଇ ଭଳିଆ ଚଢିବି, ପେଲିକି ଚଢିଯିବି ତା ଉପରେ। ତମେ କଣ ପେଲିବ ବା? ମୁଁ ବି ପେଲି ଶିଖିଛି।
ଏ ମରିଗଲେ, ମରିଗଲେ ଦିଟା। କାହିଁ ଏମିତି ହଉଛ? ଏ ଚୁପ୍ ରୁହ, ଚୁପ୍ ରୁହ।
ମତେ କଣ ଚୁପ୍ କରାଉଛ ବା? ତମ ବୋଉକୁ ଚୁପ୍ କରାଅ, ବୁଝିଲ? ଉଗ୍ର ଚଣ୍ଡୀ ଭଳିଆ ଖାଲି ଠେଇ ଠେଇ ହେଇକି ଖାଲି ମୋ ଉପରେ ଚଢି ଯାଉଛନ୍ତି। ଏଇ ଏଇ ପୋଡ଼ା ମୁଇଁ, ମତେ ଉଗ୍ର ଚଣ୍ଡୀ କଣ କହୁଛୁ କିଲା? ତୁ ଭାରି ଭଲ ଗେଇ ଲୋକଟା ନାଇଁ, ମତେ ଉଗ୍ର ଚଣ୍ଡୀ କହି ପକଉଛୁ। ଶୁଣେ ବାଳୁଙ୍ଗି ଟୋକଳି, ତତେ କହିଦଉଛି, ଏଇଥରକ ଦଶହରାରେ ମୁଁ ଯିବି ମୋ ବୋପା ଘରକୁ, ତୁ ଘର ଜଗିବୁ, ବୁଝିଲୁ? ଅସମ୍ଭବ, ଅସମ୍ଭବ। ମୁଁ ଏଥରକ ଦଶହରାରେ ବୁଲିବାକୁ ମୋ ବୋପା ଘରକୁ ଯିବି, ଯିବି ମାନେ ଅଲବତ ଯିବି।
ରେ କାହିଁ ଏମିତି ହଉଛ ରେ? ସେତେବେଳୁ ଖାଲି ବାଡ଼ିଆ ପିଟା ଲାଗୁଛ, ଦଶହରାରେ ଯିବି, ଦଶହରାରେ ଯିବି। ଆରେ ଦି ଜଣ ଯାକ ଯାଉନ ନହେଲେ ତମ ବୋପା ଘରକୁ, ମୁଁ ଏ ଘର ଜଗିଦେବିନି। ଏ ବୋଉ, ବୋଉ।
କାହିଁକି?
ହ୍ୟାଲୋ, ତୁ ତୋ ବୋପା ଘରକୁ ଯା, ତାକୁ ତା ବୋପା ଘରକୁ ଯିବାକୁ ଦେ। ଆଉ ଦଶହରାରେ ତ ବୁଲିବାକୁ ତମେ ଦି ଜଣ ଗୋଡ଼ ଟେକିଛ, ଆଉ ବାଡ଼ିଆ ପିଟା କୋଉଥିପାଇଁ ହଉଛ ଯେ? ହେଁ, ମୁଁ ଘର ଜଗିଦେଲେ ହବନି?
ତାହେଲେ ତାକୁ କହ, ଦଶହରାରେ ଯଦି ବୁଲିବାକୁ ଯିବ ତା ପୁଅକୁ ନେଇକି ଯାଉ। କାହିଁକି ବା, କାହିଁକି? ମୋ ପୁଅକୁ ତମେ ନେଇକି ଯିବ କିରେ? ମୁଁ କାହିଁକି ନେଇକି ଯିବି କିରା? ଏଁ, ତୁ ନେଇକି ଯାଉନୁ ତୋ ପୁଅକୁ। କାହିଁକି ନେଇକି ଯିବ କଣ ବା? ତମ ନାତି ଟୋକା ତମ ସାଥିରେ ସେ ବୁଲିବ, ତମେ ତାକୁ ନେଇକି ଯାଅ। ମୁଁ ଏକୁଟିଆ ମୋ ବାପା ଘରକୁ ଯିବି। ହେଇପାରିବନି, ତୁ ନେଇକି ଯିବୁ ତୋ ଛୁଆକୁ, ମୁଁ ନେବିନି। ତମେ ନେଇକି ଯିବ ତମ ନାତି ଟୋକାକୁ। ଦଶହରାରେ କଣ ଟିକେ ବୁଲିବାକୁ ଯିବି ଯେ ସେଇଥିରେ ଛୁଆକୁ କାଣ୍ଡରେ ଧରିକି ଯିବି? ଛୁଆକୁ ନେଇକି ଯିବି ଯଦି ମୁଁ ବୁଲିବି କେମିତି ବା? ହାଁ, ମଲା, ମତେ ତ ଭାରି କହିଦଉଛି ତୋ ପୁଅକୁ ନେଇକି ଯିବା ପାଇଁ। ତୁ ତ ଦେଖୁଛୁ ମୁଁ ତ ଗୋଟେ ବୁଢୀ ଲୋକଟା। ହଁ, ଦଶହରା ବଜାର ତ ମୁଁ ବାଟ ଚାଲିପାରିବିନି ନିଜେ, ମୁଁ ତୋ ପୁଅକୁ ଧରିକି କଣ ବୁଲିବି କିଲୋ? ତୁ ନେଇକି ଯା ତୋ ପୁଅକୁ। ଆଚ୍ଛା, ଏଠି ଗାଁ ମାଇକିନା ମାନଙ୍କ ସାଥିରେ ଝଗଡ଼ା କଲା ବେଳକୁ ଲୁଗା ଟେକିକି ତ ଭିଡି ହେଇକି ଚାଲି ଯାଉଛ ଡେଇଁ ଡେଇଁକା। ସେତେବେଳେ ଆଉ ତମ ଗୋଡ଼ ଗୋଡ଼ ଛନ୍ଦି ହଉନି? ଏବେ ତମର ପୂଜା ବଜାର ଗଲେ ଗୋଡ଼ ଗୋଡ଼ ଛନ୍ଦି ହେଇଯିବ। ଆଁ, ନେଇକି ଯାଅ ତମ ନାତି ଟୋକାକୁ, ବୁଝିଲ ନା? ମୁଁ ଏକୁଟିଆ ଯିବି ମୋ ବୋପା ଘରକୁ।
ଆରେ କାହାର ନେଇକି ଯିବା ଦରକାର ନାହିଁ, ମୋ ପୁଅ ମୋ ପାଖରେ ଯିବା ହେଲା। ଗୋଟେ ତାମସା ଚଲେଇଛନ୍ତି, ବୋପା ଘରକୁ ଯିବେ ବୁଲିକା। ଇଏ କହୁଛି ନାତି ଟୋକାକୁ ତୁ ରଖ, ସେ କହୁଛି ତୋ ପୁଅକୁ ତୁ ରଖ। ଆରେ ନ ନେବାର ଇଚ୍ଛା ଅଛି ଯଦି ଯାଅ ନିଜ ନିଜ ବୋପା ଘରକୁ, ମୁଁ ମୋ ପୁଅକୁ ଧରିକି ରହିଯିବି ମ।
ଏଲା ଏଲା ହେଲେ ଏ ବେଙ୍ଗୁଲି, କିଏ କୁଆଡେ ଦଶହରା ବଜାର ବୁଲି ବାହାରୁଛ? କୁଆଡେ ଯିବାର ନାହିଁ। ଆଲୋ ନାନୀ, ତମେ? ହଁ, କୁଆଡେ ଶାଶୁ ବୋହୂ ବାହାରୁଥିଲା? ହେଲା ହେଲା, କୁଆଡେ ବାହାରୁଥିଲା କିଲା? ନାଇଁ ନାଇଁ, ସେ କଥା କଣ କି, ଦଶହରା ବଜାର ବୁଲି ଯାଇଥାନ୍ତି ତ ମୋ ବାପା ଘରକୁ। ମୁଁ ସେଇ କଥା ବୋଉକୁ କହୁଥିଲି, ହେଲେ ବୋଉ ରାଜି ହଉନାହାନ୍ତି। ହେଲା ହେଲା ବେଙ୍ଗଲି, ବୋହୂ ଯଦି ଦଶହରା ବଜାର ବୁଲି ବାହାରୁଛି, ତୁ ତାକୁ ମନା କରୁଛୁ କିଲା? ମୁଁ ମନା କରିନି। ଦଶହରା ବଜାର ବୁଲିବାକୁ ମୁଁ ଟିକେ ଯାଇଥାନ୍ତି ତ ମୋ ବାପ ଘରକୁ। ମୁଁ ସେଇଥିପାଇଁ ତାକୁ ଟିକେ କହୁଥିଲି ଯେ ଏଥରକ ତୁ ରହିଯା, ଆରଥରକ ତୁ ଯିବୁ। ହେଲେ ସେ ଟୁକୁଳି କଣ ଶୁଣୁଛି କି? ସେ ବା ଗୋଡ଼ ଟେକିଛି ତା ବାପ ଘରକୁ ଯିବ ବୋଲି। କାହାର କୋଉଠି ଯିବା ଦରକାର ନାହିଁ। ଦଶହରା ବଜାର ଏଇଠି ମନେଇବ, ସେ ବି ମୋ ସାଥିରେ ସମସ୍ତେ ମିଶିକି। ଶାଶୁ ଗୋଟେ ଫାସ ଚଲେଇଛନ୍ତି, ହଡ଼ିଆ ଟେକିଛନ୍ତି ବୋପା ଘରକୁ ଯିବେ ବୁଲିଆ। କାହାର କୁଆଡ଼େ ଯିବା ଦରକାର ନାହିଁ, ସବୁ ଏଇଠି ରୁହ। ମୁଁ ଆଇଛି, ଦଶହରା ସବୁ ଏଇଠି ମନେଇବ ମୋ ସାଥିରେ। ବୁଢ଼ୀମା, ତୁ ସତ କହୁଛୁ? ହଁ ରେ ନାତି ଟୋକା, ସମସ୍ତେ ଏଇଠି ରହିବ, ଏଇଠି ଦଶହରା ମନେଇବ, କାହାର କୁଆଡ଼େ ଯିବା ଦରକାର ନାହିଁ। ବାପା ଘରକୁ ଗୋଡ଼ ଟେକିଲେ, ବାପା ଘରକୁ। ହଁ ରେ ଗେଡୁଆ, ମୋ ବ୍ୟାଗଟା ଉଠେଇକି ଘର ଭିତରକୁ ନେଇକି ଯାରେ। ଦଶହରା ସବୁ ଆମେ ଏଇଠି କାଟିବା ନା କଣ କହୁଛୁ ରେ ନାତି ଟୋକା? ମୁଁ ବହୁତ ଖୁସି ବୁଢ଼ୀମା, ଆମେ ଏଇଠି ମିଶିକି ସମସ୍ତେ ଦଶହରା ପାଳିବା।